ନିଯୁକ୍ତି ଦାବିରେ ବିର୍ଲା ଠିକା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ। ନିଯୁକ୍ତିକୁ ନେଇ ତାଳଚେରର ଯୁବକ ଯୁବତୀ ଏବେ ବେକାର। ମହାନଦୀ କୋଇଲା କମ୍ପାନୀ ତାଳଚେରର କୋଇଲା ଉତ୍ତୋଳନ ପାଇଁ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦେବା ବଦଳରେ ବ୍ୟତିକ୍ରମ ଦେଖାଦେଇଛି। ସରକାରଙ୍କ କହିବା ଅନୁସାରେ ଯେଉଁଠି ଲୋକମାନେ ତାଙ୍କର ଜମି ହରାଇଛନ୍ତି, ସେଠି 90 ଭାଗ ଲୋକଙ୍କୁ ନିଯୁକ୍ତି ଦେବା କଥା। କିନ୍ତୁ ବିର୍ଲା ଠିକା କମ୍ପାନୀ ତାଳଚେରର ଭୁବନେଶ୍ଵରୀ କୋଇଲା ଖଣିର କୋଇଲା ଉତ୍ତୋଳନ କରିବାର ଠିକା ନେଇଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପରିବର୍ତ୍ତେ ଜିଲ୍ଲା ବାହାର ଲୋକଙ୍କୁ ପଇସା ପତ୍ର ନେଇ ନିଯୁକ୍ତି କରାଉଛି, ଯାହାଫଳରେ ତାଳଚେରରେ ଜମି ହରାଇ ବି ତାଳଚେରର ଯୁବକ ଯୁବତୀମାନେ ଆଜି ବେକାର ହେବା ସହ ପଥଭ୍ରଷ୍ଟ ହେଉଛନ୍ତି। ବିର୍ଲା ଠିକା କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ସ୍ଥାନୀୟ ଯୁବକ ଯୁବତୀମାନେ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାକୁ ତାଳଚେର ସୁରକ୍ଷା ମଞ୍ଚ ସହଯୋଗ କରିବା ସହ ତାଳଚେର ବିଧାୟକଙ୍କ ସହ ଅନେକ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଗଣଧାରଣା ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ।